何お前はもう
ବାସ୍, ଏବେ ଦେଖିଦେଲେ କେମିତି ମୁଁ ଲୁଣ ପାଣିଟା କରିକି ପିଇଦେଲି ଆଉ ତାକୁ ପେଟରେ ଭଲ କିନା ହଲେଇ ହଲେଇକି ମିଶେଇ ବି ଦେଇଛି। ହେଲା, ଏବେ ପେଟ ପୁରା କ୍ଲିୟର ହେଇଯିବ। ତାପରେ ଯାଇକି ଅଧା ହାଣ୍ଡି ପଖାଳ ପୁରା ଉଡ଼େଇ ଦେବି। ଆରେ ଗୋଟେ ଧନ୍ଦା ଚଲେଇଛନ୍ତି ଆମ ଶ୍ୱଶୁର ଘର ଲୋକ। ମାନେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କେତେ ଦିନ ହବ ମୋ ପେଟର ଟିକେ ହଜମ ଫଜମ ଠିକ୍ ଠାକ୍ ହଉନି, ପେଟ କ୍ଲିୟର ହଉନି ବୋଲି ମୁଁ ଖାଇପାରୁନି, ଅଳ୍ପ ଅଳ୍ପ ଖାଉଛି। ସେଇ ଖୁସିରେ ମୋ ଶ୍ୱଶୁର ଘର ଲୋକ ସେପଟେ ନାଗିନ ଗୀତ ବଜେଇକି ନାଚୁଛନ୍ତି। ମାନେ ମଜା କରୁନି, ମୁଁ ଏଇଟା ସିରିୟସଲି କହୁଛୁ। ଦେଖ ଆଜି କେମିତି ଲୁଣ ପାଣିର ପାୱାର। ଆଉ ଟିକେ ପରେ ଧଡ଼ ଧଡ଼ କରିକି ପେଟଟା କ୍ଲିୟର କରିଦେବି, ତାପରେ ପୁରା ଅଧା ହାଣ୍ଡି ପଖାଳ ଉଡ଼େଇବି। ମୋତେ ଲାଗୁଛି ଆଉ ଟିକେ ଟାଇମ୍ ଭିତରେ ପାୱାର ଦେଖେଇଦେବ ଲୁଣ ପାଣି। ପେଟ ପେଟ ପେଟ। ଓହୋ, ପୁରା ମଜା ଆସିଗଲା। ଡିଜେ ଖତରା ଜ୍ୱାଇଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଶୋଇକି ଉଠିକି ଆସିକି ଦେଖନ୍ତୁ, ମୁଁ ଏଇଠି ବାରିପଟେ କଲବଲ କଲବଲ ହେଉଛି। ହେଲା ତ, ଆଜିର ଭିଡ଼ିଓରେ ଆଗକୁ ସବୁ କ'ଣ ଘଟଣା ଘଟିବ ସେସବୁ ତ ଆପଣ ଆଗକୁ ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁନି। କିନ୍ତୁ ବର୍ତ୍ତମାନ ଗେଲିଙ୍କୁ ଦେଖିପାରୁଥିବେ, ସକାଳୁ ଉଠି ଗାଧୁଆ ପାଧୁଆ ଶେଷ କରି ସଜବାଜ ହେଇକି ପୁରା ସୁନ୍ଦରୀ ହେଇକି ବୁଲୁଛନ୍ତି। ହଁ, ଗେଲି, ଟିକେ କମେଣ୍ଟ ଡ୍ୟୁଟି କରିଦେଲା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆମର ଗୋଟେ ଖତରା ଏଣ୍ଟ୍ରି ଅଛି, ସେଇଟା ଟିକେ ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରେ ମାର।
ବାସ୍ ଫ୍ରେଣ୍ଡ, ବର୍ତ୍ତମାନ ଗାଧା ପାଧା ଶେଷ କରିକି ଆସିକି ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧି ଦେଇଛି ଆଉ ଚୁଟି ବି କୁଣ୍ଡେଇ ସାରିଛି, କିନ୍ତୁ ଗାମୁଛାଟା ପିନ୍ଧିଛି। ହେଲା, ବର୍ତ୍ତମାନ ଦାନାଟା ବାଡ଼େଇବା ଗୋଟେ ଅଲଗା ପ୍ରକାର। ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ଏଠି ବଢ଼ାବଢ଼ି କରି ବସିଗଲେଣି। ଆକ୍ଚୁଆଲି ଗୋଟେ କଥା ହେଉଛି, ଶ୍ୱଶୁର ଘରକୁ ମୁଁ ଆସିବା ପଛର ମେନ୍ କାରଣ କ'ଣ ଜାଣିଛନ୍ତି? ମାଗଣା ଖାଇବା। କିନ୍ତୁ ପେଟଟା ଟିକେ ସାଥ ଦେଉନି, କ'ଣ କରିବା? ଆଉ ଛାଡ଼, ଦେଖିବା ଆଗକୁ ସେ ବିଷୟରେ ବ୍ୟବସ୍ଥା କରିବା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି, ଖାଇବା ପାଇଁ ବସିବା। ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ପଖାଳ, ଏଇଟା କ'ଣ ତୁମର ଅଲଗା ଯେ?
ସେଇଟା ଗରମ ଭାତ।
ଓହୋ ହୋ, ଏଇଟା ଥଣ୍ଡା ଭାତ, ଏଇଟା ଗରମ ଭାତ ଅଛି। ହେଲା, ଓକେ। ଏଇଟା ହେଉଛି ବାଦାମ ପକୁଡ଼ି, ଏଇଟା ଆଳୁ ଭଜା, ସଜନା ନାଡ଼ି ଭଜା, ପିଆଜ, ଏ ଶୁଖିଲା ଦୁଃଖୀ ଦୁଃଖୀ। ଏଇଟା କ'ଣ ଲଙ୍କା ତ?
ଲଙ୍କା।
କେତେ ଦୁଃଖ ଲଙ୍କା ସବୁ ଦେଖନ୍ତୁ। ଇଏ ଟିକେ ସୁଖ ଲଙ୍କା ଆଉ ଇଏ ହେଇଛି ଆମ୍ବ। ବାସ୍, ଏତିକି ଜିନିଷ ବର୍ତ୍ତମାନ ରେଡ଼ି ହେଇଛି। ତାହେଲେ ସକାଳର ବ୍ରେକଫାଷ୍ଟଟା କରିଦେବା। ଭାଇ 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 କହି ଡାକିଲାଣି, ସେଠି ଖାଉଥିବ। ହଁ, ଯାଉଛି ଯାଉଛି। ବାସ୍, ପଖାଳ ବର୍ତ୍ତମାନ ଲୁଣ ଗୋଳାଗୋଳି ହେଇଗଲା। ସବୁଠୁ ପ୍ରଥମେ ଆପଣ ତ ଜାଣିଛନ୍ତି ଆମର ପ୍ରେମ କେମିତି ଉଛୁଳି ପଡ଼େ। ନିଅ, ଆଁ କର। ୱାଉ, ଝରି ପଡ଼ୁଛି। ହେଲା ପ୍ରେମ, ନିଅ। ଛାଡ଼, ସେଥିରେ ମୋର ଲୋଭ ପଡ଼ୁଥିଲା ଆକ୍ଚୁଆଲି। କେମିତି କ'ଣ ଅଛି କହିବ? ଜବରଦସ୍ତ ନା? ଆଉ ମୁଁ ଖାଇଦେଇଛି ବୋଲି ଆଉ ଟିକେ ଟେଷ୍ଟ ଅଧିକ ଥିବ ନା। ବାପରେ, ଦେଖ ଆମର ଡବଲ ଦି ଆଡ଼ୁ ପ୍ରେମ। ଆରେ ଗୋଟେ ରଙ୍ଗ ଦେଖୁଛନ୍ତି, ମାନେ 3 ବର୍ଷ ହେଇଗଲା ୟୁଟ୍ୟୁବର ହେଲେଣି, ଆଜି ପର୍ଯ୍ୟନ୍ତ ଟିକେ ନାଚ ଶିଖିପାରିଲାନି। ସେଇ ଏଇ ଧନ୍ଦା ଗୋଟେ ଅଣ୍ଟା ଫଣ୍ଟା ହଲେଇକି ଏମିତି ଟିକେ ନାଚିବ ନା, ଗୋଟେ ନାଚିଲେ ସିନା ଭିଉ ଆସିବ। ଗୋଟେ ରଙ୍ଗ ଦେଖୁଛନ୍ତି। ଆଜି ତାଙ୍କୁ ମୁଁ କହିଛି ଶାଢ଼ୀ ଫାଢ଼ୀ ପିନ୍ଧ, ଆଜି ସର୍ଟ ଭିଡ଼ିଓ ବନେଇବା, ନାଚା କରେଇବି। ଦେଖିବା, ଆଗକୁ ଟେନସନ୍ ନିଅନ୍ତୁନି, ଆଗକୁ ସର୍ଟ ଭିଡ଼ିଓ ତିଆରି କଲାବେଳେ ଦେଖିବା। ଓକେ, ଛାଡ଼ ସେସବୁ କଥା। ବର୍ତ୍ତମାନ ଆମେ ବାହାରି ସାରିଛୁ, ମାନେ ଖିଆଖୁଇ ଶେଷ କରିକି ବାହାରି ସାରିଛୁ। ଟିକେ ଏଠି ପାଖରେ ମାର୍କେଟକୁ ଯିବୁ, କିଛି କିଣାକିଣି କରିବାର ଅଛି। କ'ଣ ସବୁ ଆପଣ ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁନି। ନନା ବି ଯିବେ, ନନା ସେଠି ବରଗଛ ପାଖରେ ଜଗିକି ବସିଛନ୍ତି। ଚାଲ, ଆଉ ଜମା ଡେରି କରିବାନି, ଯିବା ତ। ଆଗେ ଚାଲ। ଆମ କାର୍ ଦେଖନ୍ତୁ ଏଇଠି। କୋଇଁ କୋଇଁ ଦେଖୁଛନ୍ତି ତ? ଦେଖ କେମିତି ଆମର କ୍ୟାମେରାରେ ଦେଖାଯାଉଛି ପଛକୁ, କୋଉ ପଟେ ଗାଡ଼ି ଯାଉଛି କ'ଣ। ଚାଲ, ଗାଡ଼ି ବର୍ତ୍ତମାନ ବ୍ୟାକ୍ କରିକି ନେଇକି ପଳେଇ ଆସିଲି ରାସ୍ତା ଉପରକୁ। ଆମ ଗେଲି ମ୍ୟାଡ଼ାମ୍ ଆସିକି ଗାଡ଼ିରେ ଲୋଡ଼ିଂ ହେଇଗଲେ, ସରି, ବସିଗଲେ। ବାସ୍, ଆଉ ସେଠି ନନା ବସିଛନ୍ତି। ଚାଲ, ତାଙ୍କୁ ସେଠୁ ଟିକେ ଲୋଡ଼ିଂ କରିଦେଇକି ସିଧା ପଳେଇ ଯିବା ମାର୍କେଟରେ, ଯାଇ କଥା ହେବା।
ଗରମ ହେଇଛି ନା?
ପୁରା ଗରମ ଆ ଭିତରେ। ସେ ଗାଡ଼ିଟା ଛିଡ଼ା ହେଇଥିଲା ଆମର ସେଠି ଖରାରେ ନା, ପୁରା ଗରମ ହେଇ ଚାଲିଛି, ଭାପ ହେଇକି ଆ ଭିତରେ। ବର୍ତ୍ତମାନ ଏସି ଚଲେଇ ଦେଇଛି, ଦେଖିବା ଟିକେ ଟାଇମ୍ ଲାଗିବ, ଥଣ୍ଡା ହେଇଯିବ ପୁରା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମାର୍କେଟରେ। ଆସିକି ଗୋଟେ ଗିଫ୍ଟ ଦୋକାନକୁ ଆସିଛୁ। ଗିଫ୍ଟ ବୋଲି ଏ ଦୋକାନକୁ ତ ଆଗରୁ ଆସିଛୁ, ଚୁଡ଼ି ଫୁଡ଼ି ଗେଲିଙ୍କର ନେବା ପାଇଁ ଜାଣିଛନ୍ତି। ତ ସେଇଠି ଆସିକି ବଛା ବଛି କରୁଥିଲେ। ଚୁଡ଼ି ବକ୍ସ ଦେଖିଦିଅନ୍ତୁ, ଇଏ ଚୁଡ଼ି ବକ୍ସ, ୟାର ନମ୍ବର ଫମ୍ବର ସିଷ୍ଟମ୍ ଅଛି, ମାନେ ଲକ୍ ବି କରିହେବ, କେହି ଚୋରି କରିକି ନ ନେବା ପାଇଁ। ଆଉ ଯିଏ ଚୋରି କରିବାର ଥିବ ସେ କାହିଁ ବକ୍ସ ନେଇକି ଭାଙ୍ଗି ନଦେବ ଯେ। ଏଇଟା ନେବ ନା କ'ଣ? ଆହୁରି ବହୁତ ସାରା ଅଛି ଏପଟେ, ଯେଉଁ ଫଟୋ ଫଟୋ ଅଛି ଆଇଟମ୍, ଇଏ ଯେଉଁ ଘଡ଼ି ଅଛି, ଫଟୋ ଅଛି।
ଇଏ ବି ଆଇଟମ୍ ଭଲ ଅଛି। ଏଇଟା ବି ଗୋଟେ ଭଲ ଲାଗୁଥିଲା, ରାଧାକୃଷ୍ଣଙ୍କର ହଟକେସ୍। ହଟକେସ୍ଟା ଯୌତୁକ ଆଇଟମ୍ ହେଇଯାଉଛି।
ଦଉଛନ୍ତି।
ଦଉଛନ୍ତି ଆକୁ।
କାହିଁକି ନା ଲୋକ ଦେଖୁଛନ୍ତି, ଆକୁ ଦବା ଅପେକ୍ଷା ଯାହାକୁ ନବୁ ଇଏ ମନ ପଡ଼ିବ।
ହଁ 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 ଚୁଡ଼ି ବକ୍ସଟା କିନ୍ତୁ ବହୁତ ଭଲ ହେଇଛି ହେଲା।
ନିଶ୍ଚିନ୍ତ।
ଲକ୍ଟା ଅଛି, ଏଇଟା ଚିପିଲେ ଚିପିଲେ ତ ନା କେମିତି କ'ଣ ଖୋଲୁଥିଲେ ମୁଁ? ଓହୋ, ଟାଣିଲେ ଖୋଲିଗଲା। ୟା ଭିତରେ ଚୁଡ଼ି ଭର୍ତ୍ତି କରି ରଖାହବ। ତୁମର ବି ଏଇଭଳିଆ ସେମ୍ ଅଛି ବୋଧେ ନା? ଓକେ, ଆଉ ବେଶୀ କିଛି ବଛା ବଛି ହେଲାନି। ସେଇ ଯେଉଁ ଚୁଡ଼ି ବାକ୍ସଟା ଯେଉଁଟା ଥିଲା, ତାକୁ ବି ଫିକ୍ସ କରିଦିଆହେଲା। ବର୍ତ୍ତମାନ ତାକୁ ଖାଲି ପ୍ୟାକ୍ କରାହେଉଛି। ଏଠି ପ୍ୟାକ୍ କରିଦେଇକି ତାପରେ ବାହାରେ ଯିବା। ନନା ସେଠୁ ମାଛ ନେବାକୁ କହୁଥିଲେ। ଏଇଠି ସାମ୍ନାରେ ଗୋଟେ ମାଛ ଦୋକାନ ଅଛି, ଦେଖେଇ ଦେଉଛି ଚାଲନ୍ତୁ। ସାମ୍ନାରେ ଆମ ଗାଡ଼ି ଯେଉଁ ଛିଡ଼ା ହେଇଛି ସେଇଠି ସାମ୍ନାରେ ମାଛ ଦୋକାନ ଅଛି। ନନା କହୁଥିଲେ ସେଇଠୁ ମାଛ ନେଇକି ଯିବେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ଦେଖେଇବି ଆଗକୁ, ଟେନସନ୍ ନିଅନ୍ତୁନି। ଖାଲି ଏଇଠି ପ୍ୟାକ୍ କରିକି ଆମେ ବାହାରି ସାରେ। ହେଇକି ରେଡ଼ି ହେଲା, ନିଅ। ଏଇଠି ସିଗ୍ନେଚରଟା କରିବ ଭଲ କି। ନେ, ନେ, ଲେଖ ଲେଖ ଲେଖ। ଆରେ ତୁମ ସାଙ୍ଗ, ତୁମେ ଲେଖିବ ନା, ତୁମ ନାଁ ପରା ଲେଖିବ। ଆଉ ତୁମ ବାପାଙ୍କ ନାଁ ଲେଖିଦେବ ନା କ'ଣ? ନା ନା, ତୁମେ ନା ଖାଲି ଲେଖ ହେଲା। ନା ନା, ସୁଧାଂଶୁ ଅମିତା ବ୍ଲଗ ଲେଖିନି ଆମ ଚ୍ୟାନେଲ ନା।
ମୁଁ ସେ
ହଁ, ଲେଖିଦିଅ ସୁଧାଂଶୁ ଅମିତା ବ୍ଲଗ।
ତୁମେ ଲେଖିଲେ ଭଲ ହେଇଥାନ୍ତା।
ହଁ, ଦେଖନ୍ତୁ, ରେଡ଼ି, ବାସ୍ ଚାଲ। ସେଇ ମାଛ ବି ନେଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ଦେଖିବା ଏଇଟା। କୁକୁଲି କେତେ ଅଛି? 80 ଟଙ୍କା। ଏଇଟା ନେବ?
300 ନେଇଯା।
ଚିଙ୍ଗୁଡ଼ି ଇଏ ପଚି ନାହିଁ ତ?
ନାଇଁ ନାଇଁ।
ହଁ, ପୁରା ଗରମ। ୟା ଭିତରେ ବାପ ହେଇଛି ଗାଡ଼ି ଭିତରେ ହେଲା। ତାହେଲେ ଆମର ମାଛ ସବୁ କିଣା କିଣି ହେଇଗଲା। ନନା ନେଇକି ବସିଛନ୍ତି ପଛପଟରେ। ଆଉ ଇଏ ଆମର ଗିଫ୍ଟ ରହିଲା। ଚାଲ, ବର୍ତ୍ତମାନ ଏଇଠୁ ସିଧା ପଳେଇଯିବା। ଓହୋ, କି ଗରମ! ବିଶ୍ୱାସ କରନ୍ତୁ, ପୁରା ଅବସ୍ଥା ଖରାପ ହେଇଯାଇଛି। ମାନେ ଗାଡ଼ି ଭିତରେ ଯେତିକି ଟାଇମ୍ ଥିଲୁ ନା, ସେତିକି ବେଳକୁ ଯାହା ଏସି ଚାଲିଥିଲା ଥଣ୍ଡା, ବାହାରକୁ ଆସିଲା ପରେ ପୁରା ଜଳିଲା ଭଳିଆ ଖରା ଆକ୍ଚୁଆଲି ନା। ଆଉ ଏଠି ଗେଲି ଏଇ ଟାଇମ୍ରେ କ'ଣ ନେଇକି ଆଇଲେଣି ଦେଖନ୍ତୁ। ମାଜା ନା, ମାଜା ନୁହେଁ, ଏଇଟା ଫ୍ରୁଟି। ତୁମେ ପିଇଛ? ଆଗ ପିଉନ, ପିଅ ତୁମେ ଆଗ, ତୁମେ ଆଗ ଟିକେ ଖାଲି ତୁମେ ଆଗ ପିଅ। କେମିତି ଟେଷ୍ଟି ତ? ଚାଲ ଟିକେ ପିଇଦା। ଟେଷ୍ଟି ଟେଷ୍ଟି ନା? ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଆସିକି ବର୍ତ୍ତମାନ 12ଟା 12:30 ପାଖାପାଖି ହେଲାଣି। ଟିକେ ଖାଲି ଫ୍ୟାନ୍ ଚଲେଇକି ବସିକି ଟିକେ ଥଣ୍ଡା ହେବା। ମୋର ଗୋଟେ ଫିଲ୍ମ ମୁଁ ଦେଖୁଛି, 2 ଦିନ ହେଇଗଲା, ଡେଲି ଟିକେ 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 କରିକି ଦେଖୁଛି ହେଲା। ତାକୁ ବର୍ତ୍ତମାନ ଶେଷ କରିବି। ଶେଷ ହେବା ପାଇଁ ଟାଇମ୍ ଲାଗିବ, କିନ୍ତୁ ତା ଭିତରେ ଗେଲି କ'ଣ କରିବ କହୁଥିଲେ ଏଇନା?
ଲୁଡୁ କମ୍ପିଟିସନ।
ମୁଁ କଡ଼ାସି କାମୁଡ଼ି ଦେବି ହେଲା। ଏଇଠି ଡବା ଦେଖୁଛନ୍ତି ନା, ଏଇଠି 320 ଟଙ୍କା ଅଛି ତାଙ୍କ ଡବାରେ। ମୋତେ ଗୋଟେ ପ୍ଲାନ୍ କରିକି ତାଙ୍କ ଡବାରୁ ଢାଙ୍କୁଣୀ ଚେଞ୍ଜ କରିବାକୁ ପଡ଼ିବ, ଜାଣିଦବ। ଓକେ, ଆଉ ଗେଲି ରୋଷେଇ କରିବାକୁ କହୁଥିଲେ। ବର୍ତ୍ତମାନ ଯେଉଁ ଚିଙ୍ଗୁଡ଼ି ଆସିଛି ଦେଖେଇବି ଆଉ। ଓକେ, ଚାଲ, ମୁଁ ଟିକେ ରେଷ୍ଟ ନେଲି। ନା, ମୁଁ ପିଇବିନି, ମୋତେ ବେଶୀ ଭଲ ଲାଗେନି ମିଠା ଜିନିଷ। ଚାଲ ଟିକେ ରେଷ୍ଟ ନେବା। ମୋ ମୋବାଇଲ କୁଆଡ଼େ ଗଲା? ଏଇଠି ମୋବାଇଲ ଅଛି ଦେଖନ୍ତୁ। ତାହେଲେ ମୁଁ ଟିକେ ଖାଲି ଫିଲ୍ମ ଦେଖୁଛୁ, ଆଉ ଟିକେ ପରେ ଦେଖାଉଛି ଆଗକୁ କ'ଣ ଅଛି ଆଉ। ଠିକ୍ ଅଛି। କେତେବେଳେ ମୁଁ ଆସିକି ଛିଡ଼ା ହେଲିନି। ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ଏଠି ଚିଙ୍ଗୁଡ଼ି ରୋଷେଇ ଷ୍ଟାର୍ଟ କରିସାରିଲାଣି। ଚିଙ୍ଗୁଡ଼ି କ'ଣ ରୋଷେଇ କରିବେ?
ଝୋଳ ହବ।
ହଁ।
ଖଟା।
ଖଟା ହବ? ଆରେ ବା, କେତେ ଦିନ ପରେ ଚିଙ୍ଗୁଡ଼ି ଖଟା ଗୋଟେ ଖିଆ ହବ ହେଲା। ଓକେ, ତ ଗେଲି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦିଅନ୍ତି, ଯେମିତିକି ଆପଣ ଦେଖିଦେଲେ ଏଠି।
ଖଟା କ'ଣ ଯେ?
ଆଉ ତୁମର ଏଠି ଖଟା ଫଟା ହୁଏନି ନା?
ମତେ ମୁଁ ଭାବୁଛି ଖଟା ବିନା ମୋବାଇଲ ସାଉଣ୍ଡ ଶୁଣାଉଥିଲେ ଭଲ।
भैया, मुझे भी अपने साथ ले चलो, मुझे छोड़ के मत जाओ भैया।
ଫିଲ୍ମ ବର୍ତ୍ତମାନ ସରିଲା ହେଲା। ଗୋଟେ ଫିଲ୍ମକୁ ମୁଁ 2 ଦିନ ହେଇଗଲା ଦେଖୁଛି, ଯେତେବେଳେ ଟିକେ ଟାଇମ୍ ମିଳୁଥିଲା ଟିକେ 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 କରି ଦେଖୁଥିଲି। ଫାଇନାଲି ଏବେ ଫିଲ୍ମ ସରିଲା। ଚାଲ, ବର୍ତ୍ତମାନ ବଢ଼ା ବଢ଼ି କରିକି ଗଲି, ଏଠି ରେଡ଼ି ହେଇସାରିଲେଣି ଦେଖନ୍ତୁ। ଚାଲ ଖାଇବା ବର୍ତ୍ତମାନ। ଗଲି, ମୁଁ ହାତ ଧୋଇବି ନା? ଏ ହାତ ଧୋଇଦିଅ, ନହେଲେ ପୁଣି ଖତରା କହିବ। ଧୋଇଛି ହାତ ହେଲା। ଚାଲ, ବାସ୍ ଆସି ବସିଗଲି ଖାଇବା। ଦେଖନ୍ତୁ କ'ଣ କ'ଣ ହେଇଛି। ଭାତ, ମାଛ ଝୋଳ, ସନ୍ତୁଳା ନିହାତି ହଁ ନା ହେଲେ? ଏଇଟା ଚିଙ୍ଗୁଡ଼ି ଝୋଳ। ହଁ, ସେ ଚିଙ୍ଗୁଡ଼ି ଝୋଳ, ଏଇଟା ସନ୍ତୁଳା ତ। ଓକେ, ଆଉ ଇଏ ଭଜା ଅଛି, ଶାଗ ଏଇଥିରେ ମାଛ ଖଟା ଅଛି। କଞ୍ଚା ଲଙ୍କା ପକେଇବ କି ଏଥିରେ? ହଁ, କଞ୍ଚା ଲଙ୍କାଟା ଏଇଥିରେ ଦଳିଦେବା। କଞ୍ଚା ଲଙ୍କାଟା ଦଳିଦେଲେ ଖଟାରେ ତା ଟେଷ୍ଟଟା ଦ୍ୱିଗୁଣା ହେଇଯାଏ, ଆପଣ ତ ଜାଣିଛନ୍ତି ଆଗରୁ। ଆଉ ଚାଲ ଟିକେ ଦଳିକି ଖାଇବା ଆଉ। ଠିକ୍ ଅଛି, ଆସୁ। ବାସ୍, ଗୋଳେଇ ଦେଲି। ଏବେ ୟାକୁ ଟିକେ ଶୁଷ୍କି ଟିକେ ପିଇବା। ଟେଷ୍ଟି ବୁଝିଲା।
ଜବରଦସ୍ତ, ବହୁତ ଦିନ ପରେ ଖଟା ତରକାରୀ ହେଲା। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ ଏଇ ଖଟା ଝୋଳକୁ ଏଥିରେ ଟିକେ ଏମିତି ଗୋଳେଇବା। ନିଅ, ତୁମେ ବି ଟିକେ ନିଅ। ବାସ୍, ପ୍ରେମ ଟିକେ ଉଛୁଳି ପଡ଼ିବ। ନିଅନ୍ତୁ, ଉଛୁଳି ପଡ଼ୁ। କେମିତି କ'ଣ ଅଛି? ଜବରଦସ୍ତ। ମୋ ଚୁଟି ଏଣ୍ଟିନା ଭଳିଆ ଉଡୁଛି। କି ନିଦ! ସିରିୟସଲି, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି, ଆରେ 4ଟା ହେଲାଣି। ଗେଲେ ତୁମେ ଶୋଇଛ ଏତେ ପର୍ଯ୍ୟନ୍ତ? ଆଉ ଉଠ ଉଠ ଉଠ, ସର୍ଟ ଭିଡ଼ିଓ ପୁରା ତିଆରି କରି ତୁମେ ନାଚିବ କହିଥିଲ। ଆମରି ଭିଡ଼ିଓ ଦେଖୁଛ? ଆରେ ଦେଖ କେମିତି ମୁଁ କଲବଲ କଲବଲ ହେଉଛି। ଆଉ ଉଠ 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 ଉଠ, ଜଲ୍ଦି ସର୍ଟ ଭିଡ଼ିଓ ତିଆରି କରିବା। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସର୍ଟ ଭିଡ଼ିଓ ତିଆରି କରିବା। ଗେଲି କେମିତି ନାଚୁଛନ୍ତି ହେଲେ ଆପଣ ଦେଖନ୍ତୁ ହେଲା। ବହୁତ ଦିନ ହେବ ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ତିଆରି କରାହେଇନି ହେଲା। କ୍ୟାମେରାମ୍ୟାନ୍ ଆକ୍ଚୁଆଲି ଏଠି କେହି ନାହାନ୍ତି ନା, ଜଣେ କିଏ କ୍ୟାମେରା ଧରୁଥିଲେ ଆମେ ଦୁଇ ଜଣ ଡ୍ୟାନ୍ସ କରିପାରନ୍ତୁ। ତ ଛାଡ଼, କ୍ୟାମେରାମ୍ୟାନ୍ ନାହିଁ, ମୁଁ ଏକୁଟିଆ କ୍ୟାମେରାମ୍ୟାନ୍ ହେଇଯାଉଛୁ। ଆଡ଼ଜଷ୍ଟ କରିକି କରିବା ଆଉ କେମିତି କ'ଣ ଗୋଟେ ଟ୍ରାଏ କରିବା। ଚାଲ ଆଗେ, ଚାଲ ଚାଲ, ତୁମେ ରେଡ଼ି ହୁଅ, ମୋବାଇଲ ଫୋବାଇଲ ନିଅ। ଏଇଟା ଚାଲିଥାଉ, ଏଇଟା କ'ଣ? ଓକେ, ଏଇଟା ଚାଲୁଥାଉ, ଚାଲ। ଓହୋ ଫ୍ୟାନ୍, ଧନ୍ୟବାଦ, ତୁମେ ଆମକୁ ବହୁତ ଟାଇମ୍ ହେଲା ଥଣ୍ଡା କରିଲନି, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆରେ ବା, ବାହାର ପଟଟା ବାହାର ପଟ ଭଳିଆ ଅଛି ରେ ବାବା। ମା, ବର୍ଷା ଉଠେଇକି ଆସିଲାଣି, କେମିତି ପାଗ ଦେଖନ୍ତୁ। ଚାଲ ମୁଁ ସେଇପଟେ ଦେଖାଉଛୁ। ଆରେ ଘଡ଼ଘଡ଼ି ମାରୁଛୁ, କେମିତି କ'ଣ ହେଇଛି, ପୁରା ଅନ୍ଧାରିଆ ଭଳିଆ ସେଇଟା ଦେଖାଯାଉଛି। ଆମ କାର ସେଇ ଜାଗାରେ ଛିଡ଼ା ହେଇଛି ବର୍ତ୍ତମାନ, ଦେଖିପାରୁଥିବେ। ଭଲ ଗୀତ ଦେଖି ଗୋଟେ ଡ୍ୟାନ୍ସ କରିବା ହେଲା, ମୁଁ ବାଛି ଦିଏ ଖାଲି। ଏଇ ଗୀତ ଫାଇନାଲ ନା? ଫାଇନାଲ ଫାଇନାଲ, ଜବରଦସ୍ତ ହେଇଛି ଏଇ ଗୀତ। ହବ ନା ତୁମର ଡ୍ୟାନ୍ସ? ଦେଖ, ଡ୍ୟାନ୍ସ ମୁଁ ତୁମକୁ ଟ୍ରେନିଂ ଦେଇଦେବି, ସେ କଥା ନେଇ ଟେନସନ୍ ନିଅନି। ବାସ୍ ତୁମେ ଡ୍ୟାନ୍ସ କରିବା ପାଇଁ ରାଜି ହେଲେ ହେଲା। କ'ଣ କହୁଛ କୁହ, ରାଜି ତ? ତାହେଲେ ମୁଁ ତାଙ୍କୁ ଟିକେ ଡ୍ୟାନ୍ସ ଶିଖାଏ, କାହିଁକିନା ମୁଁ ତ ବହୁତ ବଡ଼ ଡ୍ୟାନ୍ସ ମାଷ୍ଟର ନା, ସେଟା ଆପଣ ଜାଣିଛନ୍ତି।
ମତେ ଡ୍ୟାନ୍ସ ମାନେ ଫ୍ୟୁଚର ପ୍ଲାନିଂ କରୁଛ ନା?
ମୋ କଥା ପୁରା ଭଲକି ଧ୍ୟାନ ଦେଇ ଶୁଣିବ, ସେମିତି ହେଇକି ନୁହଁ, ଭଲକି ଶୁଣ, ପୁରା ଧ୍ୟାନ ଦେଇକି ଶୁଣ। ନା ମୁହଁ ରହିବ। ହଁ ଦେଖ, ଡ୍ୟାନ୍ସ କରିବା ମାନେ ହେଉଛି ତୁମେ ହଲିବା ଦରକାର ହେଲା। ତୁମେ କିନ୍ତୁ ହଲୁନ, ସବୁବେଳେ ଏକ ଷ୍ଟ୍ରଙ୍ଗ ହେଇକି ରହୁଛ। ତୁମେ ସବୁବେଳେ ହଲିବା ଦରକାର, ପୁରା ହାତ ଗୋଡ଼ ଅଣ୍ଟା ଆଣ୍ଠୁ ଗଣ୍ଠି ସବୁ ପୁରା ଏମିତି ହେଉଥିବ, ବୁଝିହେଲା? ତୁମ କେମିତି ମୁଁ ଶିଖେଇବି ଜାଣିବ ଆଗକୁ। ତୁମେ ଗୋଟେ କାମ କର, ତୁମେ ଟିକେ କ୍ୟାମେରା ଧରି ଛିଡ଼ା ହୁଅ, ମୁଁ ତୁମକୁ ଶିଖଉଛି। ସପୋଜ ସେ ଜାନୁଆରୀ ଗଲା ଗୀତଟା ତୁମେ ନିଅ, ମୁଁ ବଜେଇ ଦେଉଛୁ, ତୁମେ ଖାଲି ପ୍ଲେ କରିବ। ଏଇ ୟା ଉପରେ କ୍ଲିକ୍ କରିବ, ତାହେଲେ ପ୍ଲେ ହେଇଯିବ ହେଲା। ଗୋଟେ ଗୀତ ଉପରେ କ୍ଲିକ୍। ରୁହ ରୁହ ରୁହ, ଏଇନେ ବୋଉ ଅଛନ୍ତି, ରୁହ, ମୋ ଇଜ୍ଜତ ଚାଲିଯିବ, ଟିକେ ରୁହ ଖାଲି। ଯାଞ୍ଚ ସରୁ।
ବଦଳ लग जाए ना।
ହଁ ଗଲେ। ହଁ, ଏବେ ବଜାଅ ବଜାଅ, ମୁଁ ଯେମିତି ଡ୍ୟାନ୍ସ କରୁଛି ସେମିତି କରିବ ହେଲା। ହଁ, ଏଇଟା ମାନେ ଏଇଟା ପୁରା ଗୀତ ଦେଖ, ତୁମକୁ ମୁଁ ଯେମିତି କହିନି, ଦେଖ ଏଇ ଗୀତ ତୁମେ ନାଚ ଏଇଭଳିଆ, ମୁଁ ଗ୍ୟାରେଣ୍ଟି ଦେବି ଭାଇରାଲ ହେଇଯିବ। ଏମିତି ହେଲେ ତୁମେ ତୁମ ଜୀବନରୁ କେବେ ଡ୍ୟାନ୍ସ ଶିଖିପାରିବନି। ଡ୍ୟାନ୍ସ ମାଷ୍ଟରକୁ ମଜା ଉଡ଼େଇବ, ଏଇଗୁଡ଼ା ଗୋଟେ କଥା। ମୁଁ ଖେଳିବିନି, ମୁଁ ଖେଳିବିନି। ମୁଁ ଯାଉଛି ସେଇ ପାଇଖାନା ଟାଙ୍କିରେ ଯେଉଁ ପାଇପ୍ ଅଛି ସେଇଠି ଶୁଙ୍ଘିଦେବି, କୁଣ୍ଡେଇ ଦେବି। ଫାଇନାଲି ଗୋଟେ ଗୀତ ଚୁଜ୍ ହେଇଛି, ସେଇଟା ବର୍ତ୍ତମାନ ତିଆରି ହେବ। ସେଥିପାଇଁ ଦେଖନ୍ତୁ ବସ୍ତା ବସ୍ତା ଆସିଛି, କ୍ୟାମେରା ଫ୍ୟାମେରା ରେଡ଼ି। ଏକୁଟିଆ ଏକୁଟିଆ ସର୍ଟ ନେଇଥିବ। ଆକ୍ଚୁଆଲି ଏଇଟା କ୍ୟାମେରାମ୍ୟାନ୍ ଥିଲେ ମଜା ଆସିଥାନ୍ତା ହେଲା। ଛାଡ଼, ଯାହା ବି ହଉ ସେମିତି କରୁଛି, ଦେଖନ୍ତୁ ଆପଣ। ଆଉ ଯଦି ଏଇଠି ସର୍ଟ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମକୁ ପଳେଇଯିବେ, ଇନଷ୍ଟାଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ନହେଲେ ଏଇଠି ସୁଧାଂଶୁ ଅମିତା 77 ମାରିଦେବେ, ଇନଷ୍ଟାରେ ଯାଇକି ସର୍ଚ୍ଚ କରିଦେବେ, ଆମ ଆଇଡ଼ି ଆସିବ, ଫଲୋ କରିଦେବେ। ଆମର ପ୍ରଚୁର ସର୍ଟ ଭିଡ଼ିଓ ତା ଭିତରେ ଅଛି, ସବୁ ଖତରା, ଆପଣ ଦେଖିବେ ମଜା ଆସିବ ଅଲଗା ପ୍ରକାର। ଓକେ ଚାଲ, ଆମେ ଜମା ଡେରି କରିବାନି, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗୋଟେ ସର୍ଟ ଭିଡ଼ିଓ ସୁଟ୍ ହେଇକି ପୁରା ଅପଲୋଡ଼ ସରିଲାଣି। କି କ'ଣ ହେଇଛି ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ହେଇଛି। ଯେଉଁମାନେ ଯେଉଁମାନେ ଦେଖି ସାରିଛନ୍ତି କମେଣ୍ଟ କରିକି ଆପଣ ନିହାତି, ଆଉ ଯେଉଁ ଦେଖିନାହାନ୍ତି ଇନଷ୍ଟାରେ ଯାଇ ଦେଖିଦେବେ। ଆଉ ନା କ'ଣ କହୁଛ? କେମିତି ହେଇଛି କହିବ? ଆରେ ସେଇଟା ପାଟି ଭିତରକୁ ସେତିକି ଗଲା, କିନ୍ତୁ ସେଇରୁ 2-3 ପିସ୍ ଭିତରୁ ଯାଇକି ଆଉ କାଢ଼ା ହଉଛୁ।
ଯେମିତି ଛତୁଆ ଖିଆ ହଉଛି।
ଟେଷ୍ଟି। କେମିତି ଟେଷ୍ଟି ତ? ଓକେ, ବର୍ତ୍ତମାନ ସନ୍ଧ୍ୟା ହେଇଛି, ଏବେ ଟିକେ ଚାଉମିନ ଫାଉମିନ ଖିଆ ଚାଲିଛି। ଏଠି ଚାଉମିନ ଅଛି, ଏଠି ରୋଲ୍ ଅଛି ହେଲା। ଏଇଟା ସରିଲା ପରେ ଏଇଟା ହବ।
ମୁଁ ରୋଲ ଖାଇବି।
ତାକୁ ସେଇଠୁ ଦିଅ ତାକୁ ରୋଲ୍। ରୋଲ୍ଟା କେମିତି କ'ଣ ହେଇଛି?
ମୁଁ ଖୁଆଇ ଦେଉଛି ପଡ଼ିଛି।
ହଁ, ଖାଇ କହିବ କେମିତି ଅଛି। ଟେଷ୍ଟ ବଢ଼ିଆ। ନନା ପୁଣି ଖାଇବନି ନନା?
ଖାଇଛି, ଅଧେ ଖାଇଦିନି।
ଅଳ୍ପ ଟିକେ।
ରହ ରହ।
ମତେ ଏଇଟା ମୁଁ ଚାମଚ।
ଭାଇ।
ହଁ, ତାକୁ ଦେଇଦେ ସେ ଚାମଚଟା, ଏଇଠୁ ଗୋଟେ ଚାମଚ ଦେଇଦିଅ। କେମିତି କ'ଣ ଅଛି? ଜବରଦସ୍ତ ନା? ରୋଲଟା ବଢ଼ିଆ ହେଇଥିବ ନା? ଚାଉମିନ ଦେଖ, ୱାଓ। ମୋର ଆକ୍ଚୁଆଲି ଚାଉମିନ ପସନ୍ଦ ହେଲା। ମୋ ପେଟଟା ଏବେ ଟିକେ ଠିକ୍ ହେଇ ଆସିଲା, ଲୁଣ ପାଣି ପିଇଛି ନା ମାଗଣା। ପୁଣି ଖାଇସାରି ପୁଣି ଲୁଣ ପାଣି ପିଇଦେବା ନା। ଏଇଠି ଦେଖ, ଲୁଣ ଡବା ରଖା ହେଇଛି।
ତାର ରୋଲଟା ଟିକେ ଖାଉଛି, ଦେଖନ୍ତୁ ନା, ମସଲା ଫସଲା ପୁରା ଜଣା ପଡୁଛି ହେଲା। ରାଗ ମସଲା ଭଲ ହେଇଛି ନା?
ମସଲାଟା ଭଲ ହେଇଛି।
ଏଇଟା ଭଲ ଲାଗୁଛି। ଏଇଟା ଖାଲି ଏଇଟା ଆମକୁ କାଳିଆ
ହଁ, ଏଇଟା ପୁରା ମସଲା କେମିତି ଲାଗୁଛି ନା, ଗୋଟେ କ'ଣ ଗୋଟେ ଗରମ ମସଲା ଟାଇପ୍ର।
ଗରମ ମସଲା ବେଶୀ।
ସୋ ଫ୍ରେଣ୍ଡ, କାଲି ରାତିରେ ଆକ୍ଚୁଆଲି ବେଶୀ ରାତି ହେଇଗଲା, ସେଥିପାଇଁ କାଲି ଆଉ ଲୁଡ଼ୋ କମ୍ପିଟିସନ୍ ଆମର ହେଇପାରିନଥିଲା। ସେଥିପାଇଁ ଆଜି ହେବ ଲୁଡ଼ୋ କମ୍ପିଟିସନ୍। ବର୍ତ୍ତମାନ ଦେଖନ୍ତୁ, ଆସିକି ବସିଯାଇଛନ୍ତି ଆମର କୁନ୍ଦୁରୁ ଗେଲି। ଆଉ ଏଇଠି ଦେଖନ୍ତୁ, ପୁରା ଯାତ୍ରା କରାହେଇଛି। ଏଇଟା ମୋ ଡବା, ଏଇଟା ଗେଲିଙ୍କ ଡବା। ଗେଲିଙ୍କ ଡବା ଟିକେ ଅଧିକ ପଇସା ଅଛି ଆଉ ମୋ ଡବା ଟିକେ କମ୍ ପଇସା ଅଛି। ଆଉ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆମର ମୋବାଇଲ, ଯେଉଁଥିରେ କି ଲୁଡ଼ୋ ଖେଳ ହେବ। 100 ଟଙ୍କିଆ ଆଜି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଆସିକି ରଖିହେଇଛି। ଏଠି ଦେଖନ୍ତୁ, 40 40 80 ଟଙ୍କା ଅଛି। ଏଇଟା କାହିଁକି ଜାଣିଛନ୍ତି? ଆକ୍ଚୁଆଲି ଆମକୁ 2 ଜଣ ସୁପର ଚାଟ୍ କରିଥିଲେ 40 40 80 ଟଙ୍କା ହେଲା। ସେଇଟା 2 ଜଣ ଭାଗ କରିକି ନେବା। ଚାଲ, ମୁଁ ଲକ୍ଟା ଖୋଲିଦିଏ। ଆମ ମୋବାଇଲରେ ଲକ୍ ଦେଖ, ଯଦି ଦମ୍ ଅଛି ଚୋରି କରି ଦେଖାଅ। ଜଣେ ସୁପର ଚାଟ୍ ଦେଇଛନ୍ତି, ସିଏ ତାଙ୍କ ନାଁ ଅଛି ବୀର ହନୁମାନ। ଦେଖନ୍ତୁ, ସିଏ ଦେଇଛନ୍ତି 40 ଟଙ୍କା। ଆଉ ଏ ଶଙ୍କର ରମ୍ବା ଫ୍ୟାମିଲି ବ୍ଲଗ୍, ସିଏ ଆକ୍ଚୁଆଲି ସବୁଦିନ ଦେଉଛନ୍ତି ସବୁ ଭିଡ଼ିଓରେ, ସିଏ ବି ଦେଇଛନ୍ତି 40 ଟଙ୍କା ହେଲା। ଟୋଟାଲ୍ 80 ଟଙ୍କା ଆମକୁ ସୁପର ଚାଟ୍ରେ ମିଳିଛି। ତ ସେ ଦୁଇଟାକୁ ଭାଗ କରିକି 2 ଜଣ ନେଇ ନେବା ଆଉ। ଓକେ, ସେଥିପାଇଁ କାଢ଼ିକି ଏଠି ରଖିଦିଆଯାଇଛି। ଦେଖନ୍ତୁ, ନିଅ 30 40, ଏ ଉଡ଼ିଗଲା। ନିଅ, ଏଇଟା ତୁମେ 40 ନିଅ, ଏ 40, ଏ 20 20 40।
ଏଇ 40ଟା ଏଇପଟେ।
ହଁ, ଠିକ୍ ଅଛି, ଯେଟା ଯେଠି ରଖୁଛ ରଖ, ଡବାରେ ଭର୍ତ୍ତି କର ଆଗ, ନହେଲେ ଉଡ଼ିଯିବ। ତାପରେ ଏ 100 ଟଙ୍କା ଏଇଠି ରହିଲା। ହଁ, ସାଇକି ନେଇକି ନିଜଟା ଆଗ ରଖିଦେଲେ ହେଲା। ଭଲକି ରଖ, ଉପରେ ଲେଖା ହେଇଛି ତ ତୁମ ମୋ ରାଣ ଡବାରେ ପଇସା କାଢ଼ିବନି।
ନା, ମୁଁ କାଢ଼ିକି ନେବିନି।
ବାସ୍ ରହିଲା, ବାସ୍। ଏବେ ଏସବୁ ରେଡ଼ି। ବର୍ତ୍ତମାନ ଲୁଡ଼ୋ ଷ୍ଟାର୍ଟ ହେବ, 2 ଜଣଙ୍କ ଭିତରେ କମ୍ପିଟିସନ୍ ହେବ, ଗୋଟେ ଗେମ୍ ଖେଳ ହେବ ଲୁଡ଼ୋରେ। ଯିଏ ଜିତିଲା ସିଏ 100 ଟଙ୍କାଟା ନେବା। ଓକେ, ଷ୍ଟାର୍ଟ କରିବା। ଓକେ, ଚାଲ ଗେମ୍ ଓପନ୍ କରିକି ଦେଖାଉଛି। ଡାଇରେକ୍ଟ ତାନ୍ଦରୁ ତାନ୍ଦରୁ ତାନ୍ଦରୁ। ଓକେ, ସାଉଣ୍ଡଟା ସେଇଭଳିଆ, ମୁଁ କ'ଣ କରିବି? ଓକେ, ଛାଡ଼। ବର୍ତ୍ତମାନ ଆମର ଦେଖିପାରୁଥିବେ, ଯୁଦ୍ଧ କହିବା ପାଇଁ ଗଲେ ଗୋଟେ ଷ୍ଟାର୍ଟ ହେଇଯାଉଛି ବର୍ତ୍ତମାନ ହେଲା। ଦେଖିବା ଆଜି କିଏ ଜିତୁଛି। ମୁଁ ତ ଜିତିବି। ଜୟ ଜୟ ଯମ, ଜୟ ଜୟ ଭଗବାନ। ବାସ୍, ମୋର ଜିତିବି ହେଲା। ଚାଲ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ମୁଁ ମାରିବି।
ତାର ଗୋଟେ ସାଉଣ୍ଡ, ମୋର ଗୋଟେ ସାଉଣ୍ଡ।
ଆଉ ଟିକେ ସାଉଣ୍ଡ ଦିଏ, ଏ ସାଉଣ୍ଡଟା ମଜା ଆସୁନି, ଫୁଲ୍ ଦରକାର। ହଁ, କାଟ କାଟ। ଏଇ ଡେଲି ତୁମର ଫାଷ୍ଟ ଛଅ, ଏଇ ଦୁଇଟା ଛଅ। ମୁଁ ଖେଳିବିନି। ଏଇ ଏମିତି ଏମିତି ତ ସେ ଜିତିବେ, ମାନେ ମଜା କରୁନି। ଡେଲି ତାଙ୍କରି ଆଗ ପଡ଼ିଯିବ ନା, ଦି ସେ ଜିତିଯିବେ। ଏଇଗୁଡ଼ା ମୋତେ କୁଚା ଲାଗେ ମୋତେ ନିହାତି। ଭଗବାନ ଭଗବାନ, ଛଅ ଦୁଇ, ଭଗବାନ ଛଅ। ଗାଁରୁ ଆସିଛନ୍ତି ଇଣ୍ଟରନ୍ୟାସନାଲ ପ୍ଲେୟାର ସହିତ ଖେଳିବାକୁ, ମୋତେ ହସେଇ ଦେଉଛ। ପାଇଖାନା ଭିତରେ ଯାଇ ଗଳିଯିବି ହେଲା,
ମାରିଲା ପରେ ତ।
ମାରି ଦେଇ ଚାଲିଛି ମୁଁ ହେଲା। ଆଉ ଗୋଟେ ଛଅ। କ'ଣ କହିବ ନା, ମୁଁ କହିବା ପାଇଁ ଚାହୁଁନି।
କିଛି ଜଣା।
ଦେଖ ଜିତିବ ତାଦଡ଼ୁ। ଦେଖ ଦେଖ କେମିତି ମୁଁ ଜିତୁଛି। ଅନେଇକି ରହିଥିବ ସେମିତି ଗାଁ ବାଲା ହେଲା, ତୁମ ଗାଁ ବାଲା ଏମିତି ଅନେଇକି ରହିଥିବେ। ଦେଖ ଖାଲି କେମିତି ମୁଁ ଜିତୁଛି। ତୁମର କେମିତି ଛୁଆ ପଡ଼ୁଛି ବାରମ୍ବାର। ଏଇ ଲୁଡ଼ୋ ଏଇ ଯେ ଆପ୍ଲିକେସନଟା ହେଉଛି ଗୋଳିଆ ହେଲା।
ତୁ ମଜା ପଡୁଛି।
ନିଜ ଘଇତାକୁ ତ ସମ୍ମାନ ଦିଅ, ନିଜ ଘଇତାର ଗୁଟି କାଟି ଦଉଛ। କୁଣ୍ଡେଇ ଦେବି, କୁଣ୍ଡେଇ ଦେବି। ଏଡ଼େ କୁଚା, ମାନେ ସବୁବେଳେ ମୋ ଗୁଟିକୁ କାଟି କାଟି ପୁରା ଖତରା କରିଚାଲିଲ। ରୁହ, ଦଉଛି ଦଉଛି।
ଏହେ, ଚାରି।
ଏ ଗୁଟି ତୁମର କେମିତି କଟା ହେଉଛି ଖାଲି ଦେଖ। 5 ଛକା, 5 ଗୁଡ଼ା ଗୁଦେଇ ଗୁଦେଇ କାଟିବି ଆଜି। ତ ଫ୍ରେଣ୍ଡ, ଖେଳଟା ଆଗକୁ ଟିକେ ପ୍ରୋଗ୍ରେସ୍ ହଉ, ମୁଁ ଆଗକୁ ଆଉ ଟିକେ ପରେ ଦେଖାଉଛୁ ହେଲା। ଲାଷ୍ଟ ଟାଇମ୍କୁ ପୁରା ଯେତେବେଳେ କଣ୍ଟେଷ୍ଟ ଚାଲିଥିବ ସେତିକି ବେଳକୁ, ନା କ'ଣ କହୁଛ? ଓକେ। ଜୋନାରୁ ସଲନ୍ଦାୟ ଗୁନୁରୁ ଗୁତା। ଦେଖ କ'ଣ ହେଇଛି ଘଟଣାଟା ଏଠି। ମୋର 3ଟା ପାଚି ଅଛି, ଗେଲିଙ୍କର 2ଟା ପାଚି ଅଛି। ଗେଲିଙ୍କର ଗୋଟେ ଏଇଠି ଅଛି, ଆଉ ଗୋଟେ ଏଇଠି ଅଛି, ଗଳିଯିବ ଭିତରୁ। ମୋର ଏଇ ଗୋଟେ ଗୁଟି ଅଛି, ତାକୁ ପଚର 3 ପଡ଼ିବ, କାଟିବ, କୁଣ୍ଡେଇ ଦେବି। ଦେଖ ଖାଲି କେମିତି କଟା ହଉଛୁ। 3।
ବାସ୍।
ଏଢ଼େ କୁଚା ଗୁଟିଟା କହିବା କଥା ନୁହେଁ। ହଉ ଦେଖିବା, ଦେଖିବା ଦେଖିବା ଦେଖିବା।
ଏତେ ବଡ ବଡ ଦାନା ପଡିକି ପଳଉଛି।
ଏଥର ତ ମୁଁ ଜିତିବି, ମୋର ଗୋଟେ ଗୁଟି ଅଛି। ଭଗବାନ ଭଗବାନ, ମୋତେ ଜିତେଇ ଦିଅ। ଏ ହେ, ତୁମର ତ ଜିତିଲ। ଭଗବାନ, 4 6 ଲେଖା ପଡ଼।
ହୁଁ, ଇସ୍, ମୁଠି ପଡ।
ଏ ଟଲି ଟାଣା ଟାଣି ହେଇକି ଆସିଲା ବେଳକୁ ତୁମର ତ ଗଳିଗଲା ଘର। ହେ ଭଗବାନ, ମୋର ଗୋଟେ 100 ଟଙ୍କା ଦିଅ ଭଗବାନ। ମୁଁ ନିଜ ନିଜ ପର୍ସରୁ ପଇସା ଦଉଛି। ହେସ୍ ହେସ୍।
ଦୁଇ।
ହେ ଭଗବାନ, ମୁଁ ଗୋଟେ ଥର ଜିତେଇ ମୁଁ ଆଜି ପର୍ଯ୍ୟନ୍ତ ଖେଳରେ ଗୋଟେ ଥର ଜିତେ। ଇଜ୍ଜତର କିଛି ତ ଧ୍ୟାନ ରଖ, ଇଜ୍ଜତର ଟିକେ ତ ଧ୍ୟାନ ରଖ।
ଏହେ, ଜିତିଗଲା।
କୁଣ୍ଡେଇ ଦେବି, କୁଣ୍ଡେଇ ଦେବି। ଦେଖିଲେ, ଦେଖ ଦେଖ କେମିତି ବାଣ ଫାଣ ଫୁଟା ହଉଛି, ଦେଖ କେମିତି ବାଣ ଫାଣ ଫୁଟା।
ମୁଁ ଭାବିଲି ସବୁଦିନ ମାରିବି।
ନା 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 ନା, ଦେଖ କେମିତି ଫୁଟି ଚାଲିଛି ବାଣ।
100 ଟଙ୍କା ପାଇଲା।
100 ଟଙ୍କା ଖୋଲ, ମୋ ଡବା, ଡବା ଖୋଲ।
40 ଟଙ୍କା।
ଆଜି ଦେଖ କେତେ ହେଲା, 100, ଇଏ 20, 30, 40, 50, 60, 160 ମୋର। ଢାଙ୍କୁଣି ମାର ଭଲ କି, ଭଲ କି ଢାଙ୍କୁଣି ମାର। ବାସ୍, ଏଇଟା ମୋର ହାତ ମାରିବନି।
ଆଜି କ୍ୟାମେରା ଅନ୍ କଲା ବେଳେ ଜିତୁଛ, କ୍ୟାମେରା ଅଫ୍ କଲା ବେଳେ ମୁଁ ସବୁଥରକ ଜିତିଛି।
ସେ ସବୁ ରଙ୍ଗ ଛାଡ଼, ଯୋଉଟା ଦେଖା ହେଇଛି ଏଠି ସେଇଟା ହେଲା।
ଛାଡ଼, ମୋର ଯାହା ବି ହେଲେ ବେଶୀ ଅଛି ହେଲା।
ବେଶୀ ଥାଉ, ତୁମକୁ ସିନା ତମ ଭାଉଜ ପଇସା ଦେଇଦେଲେ 100 ଟଙ୍କା ବୋଲି ତୁମର ବେଶୀ ହେଇଗଲା।
ତାଠୁ ବି ଅଧିକା ଅଛି।
ହଉ ଛାଡ଼, ଯାହାହେଲେ ବି ଜିତିଗଲି। ନିଅ ଡବା ନିଅ, ରଖ। ବାସ୍ ଫ୍ରେଣ୍ଡ, ଆଜିକାର ଲୁଡୋ ଖେଳ ଏଇଠି ଶେଷ ହେଲା। ସାଙ୍ଗରେ ଆଜିର ଭିଡ଼ିଓଟାକୁ ବି ଏଇଠି ଶେଷ କରିଦେବା ହେଲା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଆପଣ ନିହାତି କହିବେ। ବାକି କାଲିକି ଆଉ ଗୋଟେ ପୁରା ଜବରଦସ୍ତ ଭିଡ଼ିଓରେ ଦେଖା ହେବା, ସେତେବେଳେ ପାଇଁ ଆମକୁ ଟିକେ ଖାଲି ବିଦାୟ ଦିଅନ୍ତୁ। ରହୁଛୁ, ଗୁଡ୍ ନାଇଟ୍, ବାଏ।